ପୁରୀ ସହରର ଅଧିକାଂଶ ରାସ୍ତା ଏବେ ଫେଭର ବ୍ଲକ ଇଟା ଦ୍ୱାରା ନିର୍ମାଣ କରାଯାଉଛି। ବର୍ଷା ଜଳ ନଷ୍ଟ ନହେବା ଏବଂ ଭୂତଳ ଜଳସ୍ତର ବୃଦ୍ଧି ପାଇଁ ଏହା ଉଦ୍ଦିଷ୍ଟ। କିନ୍ତୁ ଅଧିକାଂଶ ରାସ୍ତା ପୂର୍ବରୁ ଥିବା ସିମେଣ୍ଟ ରାସ୍ତା ଖୋଳା ନଯାଇ ତାହାରି ଉପରେ ଇଟା ଖଞ୍ଜି ଦିଆଯାଉଛି। ଏଭଳି ବେଆଇନ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି ଆମ୍ ଆଦମୀ ପାର୍ଟିର ଯୁବ ଶାଖା। ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀଙ୍କ ନେତୃତ୍ୱରେ ସୋମବାର ଦିନ ଟାଉନ ହଲ ଛକରୁ ଏକ ପଦଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଦଳର ନେତା ଓ କର୍ମୀମାନେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆପ୍ ଯୁବ ଶାଖାର ନେତା ଓ କର୍ମୀମାନେ ଦୀର୍ଘ ସମୟ ଧରି ରାସ୍ତାରେ ବସି ରହିଥିଲେ। ବେଆଇନ ଭାବେ ଏଭଳି ନିମ୍ନମାନର ରାସ୍ତା ନିର୍ମାଣ ସମ୍ପର୍କରେ ତଦନ୍ତ କରାଯିବା ପାଇଁ ବିକ୍ଷୋଭକାରୀମାନେ ଦାବି କରିଥିଲେ। ଅବଶେଷରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଆସି ଭିଜିଲାନ୍ସ ତଦନ୍ତ ପାଇଁ ଦଳର ନେତା ଓ କର୍ମୀମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ଧାରଣା ଓ ବିକ୍ଷୋଭ ପ୍ରତ୍ୟାହାର କରାଯାଇଥିଲା। ଯଦି ଆଗାମୀ ଦିନରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆନଯାଏ, ତେବେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା ଯୁବ ସଭାପତି ଶ୍ରୀ ଶତପଥୀ ପ୍ରକାଶ କରିଛନ୍ତି। ଏହି ଆନ୍ଦୋଳନାତ୍ମକ କାର୍ଯ୍ୟରେ ଜିଲ୍ଲା ଯୁବ ସମ୍ପାଦକ ଜନ୍ମେଜୟ ଜେନା, ଯୁବ ଉପସଭାପତି ସୁଧାଂଶୁ ଶେଖର, ବିଭୂତି ମାଲିଆ, ରାକେଶ ନନ୍ଦ, ରାଜେଶ ଭୋଇ, ସୁନୀଲ ଜେନା, ଯୁଧିଷ୍ଠିର ବାରିକ ଓ ମିଥୁନ ସାମନ୍ତରାୟ ପ୍ରମୁଖ ଆନ୍ଦୋଳନ ପରିଚାଳନା କରିଥିଲେ।